ପ୍ରବଳ ବର୍ଷା ଓ ଘୁର୍ଣ୍ଣିଝଡ଼ ଯୋଗୁଁ ୩୦୦ରୁ ଅଧିକ ମାଟି ଓ ଆଜବେଷ୍ଟସ୍ ଘରର ଛାତ ଉଡ଼ିଯିବା ସହିତ ଗଛ ଉପୁଡ଼ିଛି। ଏପରି ସ୍ଥିତି ଦେଖିବାକୁ ମିଳିଛି ବରଗଡ଼ ସଦର ବ୍ଲକ ଚକରକେନ୍ଦ ଗାଁରେ। ଏ ବିପର୍ଯ୍ୟୟ ପରେ ଗାଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହା ମୁଣ୍ଡରେ ଛାତ ନାହିଁ ତ କିଏ ଖାଇବାକୁ ମଧ୍ୟ ପାଇପାରୁନାହିଁ। ଏପରି ପରିସ୍ଥିତିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀଙ୍କ ସହିତ ଗାଁକୁ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ, ରନ୍ଧା ଖାଦ୍ୟ ସହିତ ତାରପୋଲିନ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏ ସମ୍ପର୍କରେ ଚକରକେନ୍ଦ ଗାଁର ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ଗତ 3 ଦିନ ଧରି ଲାଗିଥିବା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବରଗଡ଼ ଜିଲ୍ଲାର ଚକରକେନ୍ଦ ଗ୍ରାମ। ଆପଣ ବର୍ତ୍ତମାନ ଆମେ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛି ଏବଂ ସ୍ଥିତି ପରଖିଛି ଯେ ଦେଖନ୍ତୁ କିଭଳି ଭାବରେ ଏଠାରେ ଖାଦ୍ୟ ବଣ୍ଟନ ଚାଲିଛି। ଯେହେତୁ ସେଦିନ ଥିଲା ଏକ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଆଶ୍ରୟସ୍ଥଳୀ ମଧ୍ୟ ସେମାନେ ଛିନି ଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ତାଙ୍କୁ ଯେଉଁ ରହିଛି ତାଲପୋଲିନ ଦିଆଯାଉଛି। ଏଥିସହିତ ଯେଉଁ ଜିଲ୍ଲା ପ୍ରଶାସନ ବା ଯେଉଁ ଜିଲ୍ଲା ସମାଜସେବୀ ସଂଘ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଖାଇବା ଯୋଗାଉଛନ୍ତି। ତ ଆମେ ସିଧାସଳଖ ପଚାରି ବୁଝିବା, ଯେଉଁ ଜିଲ୍ଲା ସମାଜସେବୀ ସଂଘର କିଛି ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ଆପଣ ଦେଖିପାରୁଥିବେ ଯେ ତାଙ୍କୁ ବଣ୍ଟନ କରାଯାଉଛି, ଖାଦ୍ୟ ବଣ୍ଟନ କରାଯାଉଛି। କେମିତି ଦେଖୁଛନ୍ତି, କେମିତି ବଣ୍ଟନ କରାଯାଉଛି ଖାଦ୍ୟ, କ'ଣ ଅସୁବିଧା ହେଇଥିଲା?
ଏଠାରେ ବହୁତ ଦିନ ପବନ ବର୍ଷା ହେଇଥିଲା। ଏଥିରେ ଘର ସବୁ ଭାଙ୍ଗି ଯାଇଛି, ଗଛ ମାନେ ଉପୁଡ଼ି ଯାଇଛି, ଲୋକମାନେ ବାସଗୃହ ତାଙ୍କର ହରେଇଛନ୍ତି, ଖାଇବାକୁ ବି ପାଉନାହାନ୍ତି, ତାଙ୍କ ଘରେ ପାଣି ପଶିଯାଇଛି। ତ ଜିଲ୍ଲା ସମାଜସେବୀ ସଂଗଠନ ତରଫରୁ ଆମେ ଆସିଛୁ, ଏଠି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଚାଲୁ ରହିଛି।
ଯେ ପର୍ଯ୍ୟନ୍ତ ସ୍ଥିତି ଠିକ ହେବ ସେ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ବଣ୍ଟନ ରହିଛି ସେ ଖାଦ୍ୟ ବଣ୍ଟନ କରାଯିବ। ଅପରପଟେ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଭୟଙ୍କର ସ୍ଥିତି ଥିଲା ସେଦିନ। ଯେଉଁ ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ ଦେଖନ୍ତୁ, ହଜାର ହଜାର ଗଛ ଯେଉଁ ରହିଛି, ଏ ହଜାର ହଜାର ଗଛ ଯେତେବେଳେ ଗାଁ ଗ୍ରାମରେ ରହିଛି ବା ଗାଁର ବାହାରେ ରହିଥିଲା, ସେ ଗଛ ଗୁଡ଼ିକ ସବୁ ଭାଙ୍ଗି ପଡ଼ିଛି। ବିଦ୍ୟୁତ ଖୁଣ୍ଟ ଯଦି ଆପଣ ଦେଖିବେ, ବିଦ୍ୟୁତ ତାର ଗୁଡ଼ିକ ମଧ୍ୟ ସବୁ ଛିଣ୍ଡିକି ପଡ଼ି ରହିଛି ଏବଂ ଯେଉଁ ପାଣି ବି ପିଇବା ପାଇଁ କୌଣସି ପ୍ରକାର ମାନେ ସମାଧାନ ହେଇପାରୁନି, ସେ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ବେଲେ ଆଜ୍ଞା ଘର ଭାଙ୍ଗି ଯାଇଛେ, ସେଟା ତ ଅସୁବିଧା। ସବୁ ପୁରା ତ ଉପରୁ ସବୁ ଘର ଭାଙ୍ଗିଛେ, ଦିହେଁ ପଡ଼ିଛେ, ହାତ ବି ଗୋଟେ ଫ୍ରାକ୍ଚର ହେଇଯାଇଛେ ଆଜ୍ଞା। ବେଲେ ଆମକୁ ଘର ଟିକେ ଯେନ୍ତା କରି ଯୋଗାଇ ଦଉନ୍, ହେତ୍କି ଆମର ଅନୁରୋଧ ହେ। ସରକାର ତରଫରୁ ବେଲେ ଭାତ ଏଦେ ଆଣିଛନ୍, ସମସ୍ତେ ନଉଛନ୍। ଆରୁ ଆମେ MLA sir ଆସିଥିଲେ, ଘର ଦେଖିଲେ ଆଉ କହିଲେ କି ପ୍ରତିଶ୍ରୁତି ଦେଇଛନ୍ ଯେ ଘର ହେବା ବୋଲି କରି। ଆମକୁ ବିଶ୍ୱାସ ବି ଲାଗୁଛେ ଆଜ୍ଞା, ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା ନାଇଁ ଠକନ୍ ବୋଲି କରି ଏତ୍କି ବିଶ୍ୱାସ ଅଛି ଆଜ୍ଞା। ଆଉ କାଣା କହେମି ଆଜ୍ଞା, ଆପଣ ମାନେ ଦେଖୁଛନ୍ ସବୁ ଏନ୍ତା ପରିସ୍ଥିତି ଅଛି।
କେନ୍ତା କାଣା ଖାଉଛନ୍ ଇହାଦେ, କେନ୍ତା ଖାଇବାରେ?
ଭାତ ଦାଲ ତରକାରୀ ଖାଉଛୁ, ଦେଇଛନ୍ ଆମକୁ ସୁବିଧା, ବହୁତ ଧନ୍ୟବାଦ। ଆମର ପେଟେ ଯେ ଏହା ଅନ୍ନ ପଡ଼ିଛେ, ଆମକୁ ଘରର ଟିକେ ସୁବିଧା ଜଲ୍ଦି କରୁ, ତାହାକୁ ଧନ୍ୟବାଦ କରି ଆମେ ଜଣାଉଛୁ। ଜାଣିଛ କି ନି? ଆର୍ ଖାଇବାର ଆମର ଘରର ଆଗ ଏହା ଖାଇବାର ଦେଖୁନ୍ ଟିକେ, ଆମର ଏହା କିଛି ନେନ, ରାନ୍ଧିକରି ଖାଇମୁ ବେଲେ ଘର ନେନ, ଆମର ପାଖେ ରାସନ ବି ନେନ କି ରହିବାର ବ୍ୟବସ୍ଥା ନେନ। ଛୋଟ ଛୋଟ ଛୁଆ ଯୋଡ଼େ କେନ୍ତା କରି ପାଳମୁ ଯେ ସେ ସୁବିଧା ଆମକୁ ଦେଖୁନ, ଘର ଟିକେ ଆମର ଏହା ମରାମତି କରୁ।
ବର୍ତ୍ତମାନ ଯେହେତୁ ମୁଣ୍ଡ ଗୁଜିବା ପାଇଁ ନାହିଁ, ତ ନିଶ୍ଚିତ ଭାବରେ ଯୋଉ ଟ୍ୟାଙ୍କର ଦ୍ୱାରା ଏବେ ବର୍ତ୍ତମାନ ପାଣି ଯୋଗା ଯାଉଛି ଏବଂ ଯୋଉ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଏଥିସହିତ ଯୋଉ ତାଲପୋଲିନ ରହିଛି, ତାଲପୋଲିନ ମଧ୍ୟ ତାଙ୍କୁ ବଣ୍ଟନ କରାଯାଉଛି ମୁଣ୍ଡ ଗୁଞ୍ଜିବା ପାଇଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଜି ଆସି ତଦାରଖ କରିଛି। ବିଡିଓ ଆସିଥିଲେ, ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ସ୍ଥିତି ପରଖିକି ଯାଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ରିପୋର୍ଟ ତିଆରି କରାଯିବ ଏବଂ ରିପୋର୍ଟ ତିଆରି କରିକି ସରକାରଙ୍କୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ପାଖରେ ପହଞ୍ଚିବ। ଅନ୍ୟପଟେ ଯିଏ ବିଧାୟକ ରହିଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ସେ ମଧ୍ୟ ଆସିକି ସ୍ଥିତି ପରଖିଛନ୍ତି ଏବଂ ଲୋକଙ୍କୁ ଆଶ୍ୱାସନ ଦେଇକି ଯାଇଛନ୍ତି ଯେ କିଭଳି ଭାବରେ ସେମାନେ କ୍ଷୟକ୍ଷତି ପାଇପାରିବେ। ବରଗଡ଼ ଚକରକେନ୍ଦରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।